ନମସ୍କାର ଫ୍ରେଣ୍ଡସ୍, ଖୁସି ଦାୱତ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଛ ମସଲା ତରକାରୀ। ତ ଆଜି ପ୍ରସ୍ତୁତ କରିକି ଦେଖେଇବି ଆଉ ଆପଣମାନେ ଜାଣି ବି ପାରୁଥିବେ। ଆଜି ମୁଁ ସେୟାର କରିବି ଆପଣଙ୍କ ସହିତ ମାଛର ରେସିପି, ମସଲା ଦିଆ ମାଛ। ତ ମାଛର ତ ବହୁତ ସାରା ରେସିପି ଅଛି। ସୋରିଷ ଦେଇ କରିପାରିବ, ମସଲା ଦେଇ କରିବ, ସୋରିଷ ମସଲା ମିଶାଇ କରିପାରିବ, ବହୁତ ସାରା ରେସିପି ଅଛି। ତ ମୁଁ କେମିତି କ'ଣ ପ୍ରସ୍ତୁତ କରେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଡେରି କାହିଁକି, ପ୍ରସ୍ତୁତି ପ୍ରଣାଳୀ ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମାଛ ତରକାରୀ ଯେଉଁମାନଙ୍କୁ ଭଲ ଲାଗେ, ଯେଉଁମାନେ ନନଭେଜ୍ ପ୍ରିୟ ସେମାନଙ୍କୁ ହିଁ ବହୁତ ପସନ୍ଦ ଆସିଥିବ, ଆଉ ଯେଉଁମାନେ ନନଭେଜ୍ ପ୍ରିୟ ନୁହନ୍ତି ସେମାନଙ୍କୁ ଭଲ ଲାଗିବନି ବୋଲି ଭାବୁଛି। ତ ଫ୍ରେଣ୍ଡସ୍, ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ମାଛ ତରକାରୀ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ମାଛକୁ ଭଲ ଭାବରେ ଧୋଇଦେବେ, ଭଲ ଭାବରେ ଧୋଇଦେବେ। ଏଠି ମୁଁ ଧୋଇ ଦେଇଛି ଆଉ ସେଥିରେ ଲୁଣ ହଳଦୀ ପକାଇଦେବେ। ଲୁଣ ହଳଦୀ ପକାଇକି ତାକୁ ଏଠି ଲୁଣ ଆଉ ହଳଦୀ ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇକି ଗୋଟେ 5 ମିନିଟ୍ସ ରଖିନେବି। ତ ଏପଟେ କ'ଣ କଲେ, ଗ୍ୟାସ୍ ଅନ୍ କରିବେ, ସେଥିରେ କଡ଼େଇ ବସାଇବେ, କଡ଼େଇରେ ସୋରିଷ ତେଲ ପକାଇବେ। ଯେହେତୁ ନନଭେଜ୍, ତ ନନଭେଜ୍ ଆଇଟମ୍ ଯେଉଁ ସୋରିଷ ତେଲ କଲେ ହିଁ ବହୁତ ଭଲ ଲାଗିଥାଏ। ତ ସୋରିଷ ତେଲ ନେଇଯିବେ। ସୋରିଷ ତେଲ ଯେତେବେଳେ ଗରମ ହେଇଆସିବ ସେତେବେଳେ ମାଛକୁ ଗୋଟିଏ ଗୋଟିଏ କରିକି ପକାଇବେ, ଫ୍ରାଏ କରିବେ। ଦେଖିବେ ତେଲଟା ପୁରା ଭଲସେ ଗରମ ହେବାର ଅଛି, ଯେମିତିକି ମାଛ ପଡ଼ୁ ପଡ଼ୁ ପୁରା ମାନେ ଯଦି ତେଲ ଭଲରେ ଗରମ ନ ହୋଇଥିବ ତାହେଲେ ମାଛଟା ଉଠିବନି, ଏମିତି ଉଠିବନି, ବିଲକୁଲ ଲାଖିକି ରହିଯିବ। ତ ଦେଖନ୍ତୁ ତେଲଟା ଭଲସେ ଗରମ ହେଇଛି, ସେଥିପାଇଁ ମାଛ ପୁରା ଛାଡ଼ି ଯାଉଛି ତେଲରୁ। ତ ଆରାମସେ ମଧ୍ୟ ଓଲଟି ବି ଯାଉଛି, ଆମକୁ ଏପଟ ସେପଟ କରିବାକୁ ମଧ୍ୟ ସୁବିଧା ହେଉଛି। ତ ସବୁ ମାଛକୁ ଏଇଭଳି ଭାବରେ ମୁଁ ଓଲଟେଇ ଦେବି। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବି। ଦେଖିପାରୁଥିବେ ମାଛ ପୁରା ଏଠି ଆମର ଭାଜି ଆସିଲାଣି, ନାଲି ନାଲି ଦେଖାଗଲାଣି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଏସବୁ ମାଛକୁ କାଢ଼ି ନେବା। ପୁଣି ବଳକା ମାଛକୁ ଏଇଭଳି ପ୍ରୋସେସ୍ରେ ପୁଣି ଭାଜିବା। ଯେତେବେଳେ ତେଲଟା ପୁରା ଗରମ ଥିବ ଆପଣମାନେ ମାଛ ପକାଇବେ, ଆପଣମାନେ ତ ଜାଣିଥିବେ। ତ ତେଲ ଗରମ ନଥିଲା ବେଳେ ବିଲକୁଲ ମାଛ ଉଠିବନି, ଭାଙ୍ଗିଯିବ ମାଛ, ଯେଉଁଟାକି ତରକାରୀକୁ ପୁରା ଖରାପ କରିଦେଇଥାଏ। ତ ଫ୍ରେଣ୍ଡସ୍, ଏଠି ବଳକା ମାଛକୁ ମଧ୍ୟ ମୁଁ ଏମିତି ଗୋଟିଏ ଗୋଟିଏ କରି ଭାଜି ନେବି, ଯାହାଫଳରେ କି ମାଛ ଭାଙ୍ଗିବନି ଆଉ ଭଲସେ ଉଠିଯିବ, ଆଉ ତରକାରୀ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ସ୍ୱାଦ ଲାଗିବ। ତ ଚାଲନ୍ତୁ ଏସବୁ ମାଛକୁ ମୁଁ ଏବେ ଭାଜି ସାରେ, ତାପରେ କେମିତି କ'ଣ ଆଗକୁ କରୁଛି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ମୁଁ ରେସିପିର ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖିପାରୁଥିବେ ସବୁ ମାଛ ଏଠି ମୁଁ ଭାଜି ସାରିଲିଣି। ଭାଜିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେପଟେ କଡ଼େଇ ପୁଣି ଗରମ କରିବେ, ଗ୍ୟାସ୍ ଅନ୍ କରିକିନା ସୋରିଷ ତେଲ ନେବେ। ସୋରିଷ ତେଲ ନେବେ, ସୋରିଷ ତେଲ ଟିକେ ଗରମ ହେଇ ଆସିବ, ସେଥିରେ ମୁଁ ଗୋଟେ ତେଜପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଦୁଇଟି ବଡ଼ ବଡ଼ ଆଳୁକୁ ସରୁ ଲମ୍ବା ଲମ୍ବା କାଟି ନେଇଛି, ତାକୁ ତେଲରେ ଏଠି ଫ୍ରାଏ କରିନେଉଛି। କମ୍ ଟାଇମ୍ ଭିତରେ ଏସବୁ ବନିଯିବ, ଗୋଟେ କଡ଼ାରେ ହିଁ ସବୁ ହେଇପାରିବ। ତ ଆଳୁକୁ ମୁଁ ଏଠି ଅଲଗା ଫ୍ରାଏ କରୁନି, ସେଇଥିରେ ହିଁ ଫ୍ରାଏ କରିନେଉଛି। ଆଳୁ ଫ୍ରାଏ ହେଇସାରିଲା ପରେ ତେଲରୁ ଆଳୁକୁ ଏବେ ମୁଁ ଅଲଗା କରିନେବି ଆଉ ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ ହାଲକା ଫ୍ରାଏ ହେଲା ପରେ କାଢ଼ି ନେବେ। ଗୋଟେ କଡ଼େଇରେ କମ୍ ଟାଇମ୍ରେ ସବୁକିଛି ଏସବୁ ହେଇପାରିବ। ତ ଏଠି ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ତାପରେ ସେଇ ତେଲରେ ହିଁ ଯେଉଁଥିରେ ଆମେ ଆଳୁ ଫ୍ରାଏ କରିଥିଲେ ସେଥିରେ କଟା ହେଇ ରଖା ହେଇଥିବା ଦୁଇଟି ବଡ଼ ବଡ଼ ସାଇଜ୍ ପିଆଜ ମୁଁ ନେଇଛି, ତାକୁ ମଧ୍ୟ ଟିକେ ହାଲକା ଫ୍ରାଏ କରିନେଉଛି। ତ ପିଆଜ ଫ୍ରାଏ ହେବା ଟାଇମ୍ରେ ହିଁ ମୁଁ ଲୁଣକୁ ପକାଇ ନେଇଛି ସ୍ୱାଦ ହିସାବରେ। ଆଉ ବଳକା ଲୁଣ ତ ମୁଁ ମାଛରେ ପକାଇ ଗୋଳେଇଥିଲି, ଯଦି ବି ଲୁଣ କମିବ ପୁଣି ଆପଣମାନେ ପଛରେ ପକାଇ ପାରିବେ। ତ ଦେଖିପାରୁଥିବେ ଲୁଣ ପିଆଜକୁ ଟିକେ ଭଲ ଭାବରେ ମୁଁ ଫ୍ରାଏ କରିସାରିଲିଣି। ପିଆଜକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରି, ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଟମାଟୋ ଆଡ଼୍ କରିବେ। ତାପରେ ଅଦା ରସୁଣର ପେଷ୍ଟ ମୁଁ ନେଇଯାଇଛି, ଯେତିକି ଆପଣଙ୍କୁ ଦରକାର ସେତିକି ନେବେ। ନେଇକି ତାକୁ ଭଲ ଭାବରେ କଷିବେ। ଟମାଟୋ ମସଲା ଆଉ ପିଆଜକୁ ଭଲ ଭାବରେ କଷିବେ। ମସଲାଟା କଷି ହେଲେ ହିଁ ତରକାରୀଟା ବେଶୀ ଭଲ ଲାଗେ। ତ ଏଠି ମୁଁ ମସଲାକୁ ସବୁ ଆଡ଼୍ କରିନେଲି। ମୁଁ ଏଠି ଶିଳବଟା ମସଲା ଆଡ଼୍ କରିଛି, ଶିଳରେ ବଟା ହେଇଥିବା ମସଲା। ଆଉ ଏଠି କାଶ୍ମୀର ଚିଲି ପାଉଡ଼ର ନେଇଯାଉଛି, କିଛି ହଳଦୀ ପାଉଡ଼ର ନେଇଯାଉଛି, ଆଉ କିଛି ମସଲା ପାଉଡ଼ର ମୁଁ ନେଇଯାଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିକି ଏବେ ମୁଁ କଷି ନେବି କିଛି ଟାଇମ୍। ତ ଦେଖିପାରୁଥିବେ ସବୁ ମସଲା ଗୁଣ୍ଡଟି ମୁଁ ପକାଇ ସାରିଲିଣି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ ମିକ୍ସ କରିକି ଏବେ ମୁଁ କଷିବା ପାଇଁ ଛାଡ଼ି ନେବି କିଛି ଟାଇମ୍। ଆପଣ ଦେଖିକିନା କଷିବେ, ଯଦି ହାଇରେ ରଖିବେ ତ ପୋଡ଼ିଯିବ, ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା କଷିବେ।
ଆଉ ଏଠି ମୁଁ ମସଲାର ପାଣି ଥିଲା, ତାକୁ ଟିକେ ଆଡ଼୍ କରିକି ମିକ୍ସ କରିକି କଷିବା ପାଇଁ ଛାଡ଼ି ନେବି, ନହେଲେ ଶୁଖିଲା ଶୁଖିଲା ହେଇଥିବ। ତ ଦେଖିପାରୁଥିବେ, କଷିବା ପାଇଁ ଏଠି ମୁଁ ଟିକେ ଟାଇମ୍ ପାଇଁ 5 ମିନିଟ୍ କଭର୍ କରିନେଲି। ମସଲା ପୁରା କଷି ହେଇସାରିଲାଣି। ତାପରେ ଭଜା ହେଇ ରଖା ହେଇଥିବା ଆଳୁକୁ ମଧ୍ୟ ପକେଇକିନା ମସଲା ଆଳୁକୁ କଷିକି କଭର୍ ପୁଣି ଦେଇଦେଲି। ତ ଦେଖିପାରୁଥିବେ, ଏଠି ଭଲ ଭାବରେ ଆମର ମସଲା କଷି ହେଇ ଆସିଲାଣି। ବହୁତ ସୁନ୍ଦର ଭାବରେ ପୁରା ରେଡ଼ି ହେଇ ଆସିଲାଣି ମସଲା କଷା। ଏବେ ନେକ୍ସଟ କ'ଣ କରିବା, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ନେକ୍ସଟ ହେଉଛି, ଏଥିରେ ମୁଁ ଗରମ ପାଣି ଆଡ଼୍ କରିଛି। ତ ପାଣି ଆଡ଼୍ କରିବେ, ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବେ, ପୁଣି କଭର୍ କରିନେବେ 5ରୁ 7 ମିନିଟ୍। ପୁରା ହାଇରେ ରଖିବେ, ପୁରା ଫୁଟିବ। ଏମିତି ଫୁଟୁଥିବା ଅବସ୍ଥାରେ ହିଁ ମାଛକୁ ଆମେ ପକାଇଦେବା ଗୋଟି ଗୋଟି କରି ମାଛକୁ। ଦେଖିପାରୁଥିବେ, ସବୁ ମାଛକୁ ଏଇଭଳି ଭାବରେ ପକାଇକିନା ତାକୁ ପୁଣି ଲିଡ଼୍ଟାକୁ ପୁଣି କଭର୍ କରିନେବେ। ଗୋଟେ 8ରୁ 10 ମିନିଟ୍ କଭର୍ କରିନେବେ। ତ ଦେଖିପାରୁଥିବେ, ପୁରା ଫୁଟି ଫୁଟି ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ତ କମ୍ପ୍ଲିଟଲି ଆମର ପାଖାପାଖି ହେଇ ଆସିଲାଣି। ଏଠି ମୁଁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଏବେ ଫାଇନାଲି ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିବା। କଟା ହେଇ ରଖା ହେଇଥିବା ଧନିଆ ପତ୍ର ଲାଷ୍ଟକୁ ହିଁ ଆଡ଼୍ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଛ ତରକାରୀ ଆମର ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ କିଛି ଗୋଟେ 5 ମିନିଟ୍ ତାକୁ କଭର୍ କରିଦେବେ। ଗ୍ୟାସ୍ ଅଫ୍ କରିକି 5ରୁ 10 ମିନିଟ୍ କଭର୍ କରିଦେବେ, ଯାହାକି ତା'ର କଲର୍ ପୁରା ଚେଞ୍ଜ ହେଇଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଗରମ ଗରମ ଥିବ, ତେଲର କଲର୍ ଦେଖନ୍ତୁ। 5 ମିନିଟ୍ କଭର୍ କରିସାରିଲା ପରେ ମୁଁ ତାକୁ କଭର୍ ଲିଡ଼୍ଟା କାଢ଼ି ଦେଇଛି। ଏବେ ଦେଖିପାରୁଥିବେ, ମାଛ ତରକାରୀର କଲର୍ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି କିଛି ଆଇଟମ୍ ନେଇକି, ନୂଆ ଆଇଟମ୍ ନେଇକିନା ଆପଣମାନଙ୍କ ପାଖକୁ ଆସିଯିବି। ଆପଣଙ୍କ ସହିତ କଥା ହେବାକୁ, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ନିହାତି ଆପଣମାନେ ୱେଟ୍ କରିଥିବେ। ଏ ସୁନ୍ଦର ରେସିପି ଦେଖି ଆପଣମାନେ ଏନ୍ଜୟ କରିଥିବେ, ଭାବୁଛି ଭଲ ଲାଗିଥିବ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହିଲି, ବାଏ।